ନମସ୍କାର, ଅଙ୍କିତା ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ସ୍ୱାଗତ। ଆଉ ଏଇଟା ଆରାଧ୍ୟା ଦେଖନ୍, ତାର୍ ଚୁଟି ବନଉଛେ ନିଜେ, କେନ୍ତା ଖୋପା କରି ହଉଛେ। ଆଉ ତାର୍ ମା ସାଙ୍ଗେ ସେ ଗାଧେଇ ଯିବା ବନ୍ଧକେ, ତାର୍ ପେଟ୍ ଗରମ ହେଇଛେ ବଏଲା, ଆଉ ଗାଧେଇ ଯିମି ବଏଲା, ଥଣ୍ଡାରେ ବି ସେ ଗାଧେଇ ଯିମି ବୋଲଛେ। ଆଉ ମୁଇଁ ଏଇଟା ଚୁଟିକେ ତାର୍ ଦେଖଉଛେଁ, ଦେଖନ୍ ଏଇଟା। ଆଉ ଏଇଟା ଦି ଲୋକ ଗାଧି ଯାଉଛନ୍ ତାର୍ ମା ସାଙ୍ଗେ ସକାଲୁ। ସେ ଆଜି କୋଚିଂ ତାର୍ ଟ୍ୟୁସନ୍ ଛୁଟି ଥିଲା, ତାର୍ ବାଲ୍ଟିନ୍ ଧରିଛେ। ଆଉ ଏଟା ଯାଉଛନ୍, ଚାଲିଲେ ସକାଲୁ ସକାଲୁ ଦୁଇ ମା ଝି ଏଇଟା। ଆଉ ତାପରେ ମୋର୍ ଏଇଟା କରୁଥିନି, ତାକେ ଦେଖେଇ କରି ଏଇଟା କରୁଥିନି, ତାର୍ ମା କହୁଥିଲେ। ଆଉ ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛେଁ। ନମସ୍କାର, ଅଙ୍କିତା ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ସ୍ୱାଗତ। ଆଉ ମୋର୍ ଭିଡ଼ିଓକେ ଷ୍ଟାର୍ଟ କରିଦେଇଛେଁ। ଆଉ ଦେଖ, ନାନୀ ମାନେ ବଡ଼ି ବନଉଛନ୍, ଦେଖାମି ତାକର୍ ବଡ଼ି। ମା ଆସିଲେ ଗାଁରୁ, ଆଜି ଆସିଲେ, ଏଛେନ୍ ଜଷ୍ଟ ଆସିଲେ 9 ବଜେ, ଆଉ ବଡ଼ି ବନଉଛନ୍। ଓହୋ, ସରି, ଚା ବନେଇଥିଲି। ଖୁସି ବଡ଼ି ବନଉଛେ କର, ଆର୍ ଫଟୋ ଗୋଟେ ଉଠାମି ହାନ୍। ଧରିଥା ଖାଲି ଆର୍। ଏ ବାଦେ ଆମେ ଆସି ଆସିଗଲେ, ଦେଖ ନା ମାସିକି ଟିକେ।
କାଁ ହୁଡ଼ୁଛୁ ରେ?
ଏ ଦେ।
କାଁ ହୁଡ଼ୁଛୁ?
ଆମେ ଆସିକି ଦେଖ, ଗ୍ରାହକ ଦେଖ।
ହେତ୍କି ବେଲେ ଆସିଲେ ଆଉ ସରିଲା।
ମାଇସି ବଡ଼ି ବନାବା ଲାଗି କେତେ ଗ୍ରାହକ ଦେଖନ୍ ବୋଲଛେ। ବଡ଼ି କମ୍ ଆରୁ ଗ୍ରାହକ ବେଶୀ।
ଓକେ, ଆମେ କହ।
ହଁ, ଏ ଅଙ୍କିତା ଚୌକି ଦେଖ ତ। ନାଇଁ ନାଇଁ। ଆଉ ଯେନ୍ ମାଇସି ବୋଲି, ଏଇଟା ହଉଛି ଆମର ଆଜ୍ଞାର ନାନା ଗୋଟେ। ମୁଇଁ ମାଇସି ବୋଲିଦେସି, ବୋଲସି, ମାଇସି ଏକା ହେବା ନା ନନା ସେକେଣ୍ଡ ମାଇସି ଶାଶୁ ବୋଲିଦେସି। ଆଉ ଆସିଥିଲେ ଏନ୍ତା ବଡ଼ି ବନେଇ ଲାଗି ଆସିଥିଲେ ଯେ ଆମ ଘରକେ ଏଇଟା ବୁଲି ଆସିଥିଲେ। ଆଉ ଦେଖୁନ୍ ଆରାଧ୍ୟାର କେତେ ବଡ଼ି ବନା, ନାନୀ ଘରର ବଡ଼ି ବନାବା ଲାଗି ନାନୀ କେ ଲାଗୁଥିଲେ, ତାହାକେ ଦେଲି। ଆଉ ଆଜି କିଛି ବି ଭିଡ଼ିଓ ନି କରବାର, ଖାଲି ଦୁଇଟା ଆପଣମାନକେ ରେସିପି ଦେଖାବି। ଏବେ ଗୋଟେ ରେସିପି ଆଉ ରାତିର ଗୋଟେ ରେସିପି, ପାଲକର ରେସିପି ଗୋଟେ ଦେଖାବି। ଆଉ ଏଇଟା ଦେଖୁନ୍, ମୋର୍ କୋବି ଭଜା ସାଇଡ଼୍କେ ହେଇଯାଇଥିଲା, ରଖିଥିଲି। ଆଉ ଶାଗ୍କେ ରାନ୍ଧିଥିଲି, ପାଲକ୍ ଶାଗ୍କେ, ପାଲଙ୍ଗ ଶାଗ୍। ଆଉ ଏଇଟା ପହେଲା କରି ମୁଇଁ ସୋରିଷ ଦେଇଦେଲି, ମିର୍ଚା ଦେଇଦେଲି, ଆଉ ତାପରେ ତେଲ୍ ଦେଇକରି ତାପରେ ମୁଇଁ ସେଥିରେ ପିଆଜ, ଏଇଟା ତମର୍ ଲେସୁନ୍ ପୁରା ଛୋଟ ଛୋଟ କରି କାଟିଥିଲି, ସେଟା ଟିକେ ଦେଇଦେଲି। ତାପରେ ପିଆଜ ଗୋଟେ କାଟିଥିଲି ଛୋଟ ଛୋଟ କରି, ସେଟା ଗୋଟେ ଦେଇଦେଲି, ଭାଜିଦେଲି ଭଲ୍ କରି। ତାପରେ ଆଲୁ, ଗୋଟେ ଆଲୁ ଦେଇଥିଲି, ବେଶୀ ନି, ଛୋଟ ଗୋଟେ ଆଲୁ ଦେଇଥିଲି, ତାକେ ଲମ୍ବା ଲମ୍ବା କରି କାଟିକରି ଦେଇଥିଲି। ଆଉ ସେଟାକେ ଟିକେ ଭାଜିଥିଲି ନୁନ୍ ଦେଇକରି, ଆଉ ସେ ସିଝିଯିବା ଯେନ୍ତା ଟମାଟୋ ବି ଦେଇଦେଲି, ଯେନ୍ତାକି ଟିକେ ସିଝିଯିବା। ଆଉ ସିଝିଲା ପରେ ଏକା ଶାଗ୍ ତ ଜଲ୍ଦି ହେଇଯାଏସି, ପୁରା ବିଲି ଯାଏସି, ତାକେ ଢାକି ଢାକି ପୁରା ସିଝେଇଦେମା, ଆଲୁ ଯେନ୍ତା ସିଝିବା ସେନ୍ତା କର୍ମା। ଆଉ ଦେଖୁନ୍, ଟିକେ କାଟି କରି ମୁଇଁ ପୁରା ଧୁଇ ଧୁଆ କରି ରଖିଥିଲି। ଆଉ ତାପରେ ମୁଇଁ ଦେଇ ଦଉଛେଁ ସେଥିରେ। ଏଇଟା ଭଲ୍ କରି ଘାଣ୍ଟି କରି ଫେର୍ ଟିକେ ଟିକେ ଢାକିଦେମା ବେଲେ, ବେଶୀ ନାଇଁ, ମୁଇଁ ଟିକେ ଟିକେ ଜଷ୍ଟ ଢାକ୍ସି, ଯାହାକି ପାଣି ବାହାରି ଯିବା ଆଉ ଶାଗ୍ ଏନ୍ତା ହେଇଯିବା ବୋଲିକରି ମୁଇଁ ଏଇଟା କରିଦେସି। ଦେଖୁନ୍, ମୋର୍ ଶାଗ୍ ହେଇଗଲା, ପାଲକ୍ ଶାଗ୍ର ଏଇଟା ରେସିପି ଆପଣମାନକେ ମୁଇଁ ଦେଖଉଛେଁ। ଏଇଟା ହଉଛେ। ତାପରେ ଏଇଟା ରାତିର ଏଇଟା ଭିଡ଼ିଓ କିଛି ବି ନି କରି, ମୁଇଁ ଶାଗ୍ ଟିକେ ପରା, ବେଶୀ ନି, ଆଜ୍ଞା ଆମର୍ ଖାଇବେ ନି ଖାଇବେ ବୋଲିକରି, ଆଉ ସେଥିର୍ଲାଗି ମୁଇଁ ପାଲଙ୍ଗ ଶାଗ୍କେ ଟିକେ ପୁରା ଏଇଟା ସିଝେଇ ଦେଇଥିଲି। ଆଉ କୁକର୍ରେ ଆଲୁ ଚଣା, ଏଇଟା ପାଲକ୍ ଆଲୁ ଚଣାର, ମଟର ଏଇଟା ଚଣାର ରେସିପି ବନାମା, ଯେନ୍ତାକି କୁକର୍ରେ ନେଇ ସିଝେଇ କରି କରୁଛେଁ। ଆଉ ଏଇଟା କୁକର୍ରେ କରିଦେଲେ ଜଲ୍ଦି ହେଇଯିବା। ଆଉ ପହିଲା ତେଲ୍ ଦେଇଦେଲି ଦେଖୁନ୍, ତାପରେ ପିଆଜ ଦେଇଦେଲି, ପିଆଜ। ଆଉ ତାପରେ ମୁଇଁ ଏଥିରେ ଅଦା, ପିଆଜ ଆଉ ଲେସୁନ୍ର ପେଷ୍ଟ କରିଥିଲି, ସେଥିରେ ମୁଇଁ ଦେଇଦେଲି। ଆଉ ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଦେଇକରି ଭଲ୍ କରି କଷିଦେଲି। ଆଉ ସେଥିରେ 1.5 ଚାମଚ ଗରମ ମସଲା ଦେଲି। ଆଉ ଏଇଟା ହେଇଯିବା 1 ଚାମଚ ମିଟ୍ ମସଲା ଦେଇଦେଲି, ଯାହାକି ଆଉ ଏଇଟା ତାହାକେ ଭଲ୍ କରି ପୁରା କଷିଦେମା। ତାପରେ ଗୋଟେ ଟମାଟୋକେ ଟିକେ ବଡ଼ ସାଇଜ୍ର, ମୁଇଁ ଟିକେ ଟମାଟୋ ଅଧିକ ଦେଇସି, ହେଥିର୍ଲାଗି ଟିକେ ବଡ଼ ସାଇଜ୍ର ଟମାଟୋ, ଗୋଟେ ଟମାଟୋକେ ମୁଇଁ ପୁରା ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ପୁରା ପ୍ୟୁରି ବନେଇ ଦେଇଥିଲି। ଆଉ ସେଟାକେ ବି ମୁଇଁ ଦେଇଦେଲି। ଆଉ ଦେଖୁନ୍, ଏଇଟା ହଉଛେ ଏଇଟା। ତାପରେ ଯେତେବେଲେ ପାଲକ୍ ଥଣ୍ଡା ହେଇଯାଇଥିଲା, ତାହାକେ ମୁଇଁ ଗ୍ରାଇଣ୍ଡର କରିଦେଇକରି ଏଇଟା ପକେଇ ଦେଇକରି ଏଇଟା କଷି ଦଉଛେଁ। ଏଟାକେ ପୁରା ଭଲ୍ କରି କଷମା, ଯେନ୍ତାକି ଟମାଟୋ ଆଉ ସେ ତାର୍ ପାଲକ୍ର ସେଣ୍ଟ, ଏଇଟା ପାଣି ମରିଯିବା, ତେଲ୍ ବାହାରିଯିବା, ସେନ୍ତା କରି ଭଲ୍ କରି କଷମା। ଆଉ ଏଟା ଭଲ୍ କରି କଷୁଛେଁ। କଷଲା ପରେ ଭଲ୍ ଦେଖୁନ୍, ଏନ୍ତା ମୋର୍ ମସଲା କଷା ହେଇଗଲା। ତାପରେ ଆଲୁ ଆଉ ଚଣା ପୁରା, ମତେ ବେଶୀ ଚଣା ଭଲ୍ ଲାଗ୍ସି, ହେଥିର୍ଲାଗି ଭର୍ ଭର୍ କେ ଦେଇଛେଁ ବୋଲେ ବହୁତଟେ ଚଣା ଦେଇଛେଁ। ଆଲୁ ଯେତ୍କି ମଟର ଚଣା ହେତ୍କି।
ପୁରା ଦେଇଛେଁ ଏତ୍କିଟେ। ଆଉ ଏଟାକେ ଭଲ୍ କରି ଏଇଟା କଷିଦେଲି। ଆଉ ଯେନ୍ ଗ୍ରାଇଣ୍ଡର ଏଇଟା ସେ କପ୍ରେ ଯେନ୍ଟାକି ଥିଲା, ସେଟାରେ ମୁଇଁ ପାଣି ଦେଇ ଦେଇକରି ସେଥିରେ ଏକା ମୁଇଁ ପକେଇଦେଲି ଆଉ ତାହାକେ ସିଟି କରିଦେମା। ଏତ୍କି ଏକା ମୋର୍ ଭିଡ଼ିଓ ଥିଲା। ଯଦି ଭଲ୍ ଆଉ ମୋର୍ ଚ୍ୟାନେଲ୍ରେ ଆପଣମାନକେ ସ୍ୱାଗତ। ଆଉ ଭିଡ଼ିଓକେ ମୁଇଁ ଏଣ୍ଡ ନି କରିଥି। ଆଉ ଯଦି ଭିଡ଼ିଓ ମୋର୍ ଭଲ୍ ଲାଗ୍ବା ବେଲେ ମତେ ସପୋର୍ଟ କରନ୍। ଆଉ ହାତେ ଟିକେ ଟିକେ ଯାହା ବି କରୁଛେଁ, ଯେତେ ବି ଭିଡ଼ିଓ କରୁଛେଁ, ହାତେ ଏକା ବନଉଛେଁ। ସେଥିର୍ ଲାଗି ମତେ ଟିକେ ଲେଟ୍ ଲାଗୁଛେ ଆଉ କରି ନି ପାରବାର୍। ମୋର୍ ଷ୍ଟାଣ୍ଡ ଟିକେ ସେ ତାର୍ ଯେନ୍ ମୋବାଇଲ୍ ରଖବାଠାରେ ଗୁଟେ କପଡ଼ା ଟାଇପ୍ର ଲାଗିଥିସି, ସେଟା ପୁରା ପଡ଼ିଗଲା କେନ୍ଠାନେ। ମୁଇଁ ଜାଣି ନି ପାରିଲି, ବୋଧେ ଛୁଆମାନେ ହେଠି କରି ପକେଇ ଦେଇଥିବେ, ହେନ୍ତା ହେଇଥିବା। ଆଉ ମୋବାଇଲ୍ ବିଲକୁଲ ବି ନି ରହବାର୍, ପଡ଼ିଯାଉଛି ମୋବାଇଲ୍ ଯେତେ ରଖ୍ଲେ। ହେଥିଲାଗି ମୁଇଁ ଟିକେ ମିକେ ଯେନ୍ଟା ହଉଛେ ମୁଇଁ କରି କରି ଦେଖଉଛେଁ ଆପଣମାନକେ। ଆଉ ଯଦି କର ଆପଣମାନକେ ମୋର୍ ଭିଡ଼ିଓ ଭଲ୍ ଲାଗୁଥିବା, ମୋର୍ ରେସିପି ଭଲ୍ ଲାଗୁଥିବା ବୋଲେ ମତେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନକେ ସେୟାର କରବାଟା ନାଇଁ ଭୁଲବେ। ପ୍ଲିଜ୍ ସପୋର୍ଟ କରନ୍ ଆଉ ସବସ୍କ୍ରାଇବ୍ କରନ୍।